ସାଲିଆ ସାହିରେ କିଛି ଦିନ ଧରିକି ଆମର ଯେଉଁ ଆଗରୁ ଚାଲିଥିଲା ରେଡ୍, ସେଇ ଇଏରେ ଟିକେ କମି ଯାଇଥିଲା, ଥମି ଯାଇଥିଲା। ତାପରେ ଆମେ ଯେତେବେଳେ ବାହାରୁ ମଦ ଆସୁଥିବାର ବିଶେଷ କରିକି ଆମେ ସୂଚନା ସବୁ ପାଉଥିଲୁ, ସେଇ ହିସାବରେ ଆମର ରେଡ୍କୁ ତ୍ୱରାନ୍ୱିତ କରୁଥିଲୁ ଏବଂ ସେଥିରେ ଆମେ ପ୍ରାୟ ପାଖାପାଖି 18-19ଟା ଫୋର୍ ହ୍ୱିଲର ବି ଧରିଛୁ ଏଇ 7-8 ମାସ ଭିତରେ।
ଭୁବନେଶ୍ବର ସାଲିଆ ସାହିରେ ପୁଣି ଥରେ ଜବତ ହେଲା ଲିଟର ଲିଟର ଦେଶୀ ମଦ। ଯେତେବେଳେ ଏଇ ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କି ଅବକାରୀ ବିଭାଗ ପକ୍ଷରୁ ଯେଉଁ ଚଢ଼ାଉ କରାଯାଇଛି ଆଜି ଭୁବନେଶ୍ବର ସାଲିଆ ସାହିରେ ଥିବା ଏକାଧିକ ଘରେ, ଯେଉଁଠି ପାର୍ବଣ ପୂର୍ବରୁ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା, ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଲିଟର ଲିଟର ଯେଉଁ ଆପଣ ଦେଖୁଛନ୍ତି, ଅବକାରୀ ବିଭାଗ ପକ୍ଷରୁ ଯେଉଁ ଚଢ଼ାଉ କରାଯାଇଛି, ସେଇ ଚଢ଼ାଉ କରାଯିବା ପରେ ଆପଣ ଦେଖୁଛନ୍ତି କି ଏଇ ଡ୍ରମ୍ ଡ୍ରମ୍ ଲୋଡ କରାଯାଇଥିବା ଦେଶୀ ମଦ ପ୍ରସ୍ତୁତ କରାଯାଇଛି ଏବଂ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏପଟକୁ ଦେଖେଇବେ କି ଏଇ ଯୋଉ ଅଞ୍ଚଳ ରହିଛି, ଆପଣ ଦେଖୁଛନ୍ତି କି ଷ୍ଟୋଭ, ଗ୍ୟାସ୍ ସବୁ କିଛି ଏଠି ରହିଥିଲା। ଏବଂ ଏଇ ଯୋଉ ଟାଙ୍କି ଆପଣ ଦେଖୁଛନ୍ତି, ଏଇ ଟାଙ୍କିରୁ ସିଧାସଳଖ ଭାବରେ ପାଣି ଅଣାଯାଉଥିଲା, ଆଣି ଏଠି ବସା ଯାଉଥିଲା। ଆପଣ ଦେଖୁଛନ୍ତି ଧୂଆଁ ମଧ୍ୟ ହାଣ୍ଡିରୁ ବାହାରୁଛି, କାରଣ ଏଠି ଯେତେବେଳେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା ସେତେବେଳେ ଖବର ପାଇଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଯେଉଁ ଅପରେସନ ପ୍ରହାର, ଯେଉଁ ଅପରେସନରେ ନିଶା କାରବାରକୁ ନେଇ ଯେଉଁ ପ୍ରହାର କରାଯାଉଛି ଅପରାଧୀଙ୍କ ଉପରେ, ନିଶା ବ୍ୟବସାୟୀଙ୍କ ଉପରେ, ତା ଅଧୀନସ୍ଥ ଯେଉଁ ଅପରେସନ ରହିଛି, ଏଇ ଅପରେସନରେ ଆପଣ ଦେଖୁଛନ୍ତି ଏଇ ରନ୍ଧା ହେଉଥିବା ଅବସ୍ଥାରେ ହିଁ ଜବତ କରାଯାଇଛି। ଏଇ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି କି ଭୁବନେଶ୍ବର ଅଞ୍ଚଳରେ ସାଲିଆ ସାହିରେ ହିଁ ଦେଶୀ ମଦ ପ୍ରସ୍ତୁତି କାର୍ଯ୍ୟ ସବୁବେଳେ ଚାଲୁ ରହିଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଏଠି ବାରମ୍ବାର ଏମିତି ଜିନିଷ ମିଳିବା ପରେ ଏବେ ସନ୍ଦେହ ସୃଷ୍ଟି ହେଉଛି କି ଏଇ ଏରିଆ କାହିଁକି ଦେଶୀ ମଦର ଗୋଟିଏ ଆଡ୍ଡା ସୃଷ୍ଟି ହେଇଛି। ଏବଂ ଏପଟେ ମଧ୍ୟ ଦେଖେଇବି, ପ୍ରସ୍ତୁତି ହେଇସାରିବା ପରେ ଏଇ ରୁମରେ ଯୋଉ ଡ୍ରମ୍ ଗୁଡ଼ିକୁ ଦେଖୁଛନ୍ତି, ପୁରା ଡ୍ରମ୍କୁ ଫୁଲ କରାଯାଇଛି ଏବଂ ଏଇ ଯୋଉ ଡ୍ରମ୍ରେ ରହିଛି ଦେଶୀ ମଦ, ଲିଟର ଲିଟର ଦେଶୀ ମଦ, ଏ ସବୁ ମଦକୁ ପାର୍ବଣରେ ବିକ୍ରି କରାଯାଇଥାନ୍ତା, ମୋଟା ଅଙ୍କର ଟଙ୍କା ରୋଜଗାର କରିଥାନ୍ତେ ବ୍ୟବସାୟୀ। ଏବଂ ଯେହେତୁ ପାର୍ବଣର ଋତୁ ରହିଛି, ଲୋକମାନେ ମୌଜ ମଜଲିସ କରିଥାନ୍ତେ, ସେଇମାନଙ୍କୁ ଟାର୍ଗେଟ କରି ଏତେ ପରିମାଣର ଯେଉଁ ଦେଶୀ ମଦ ରହିଛି, ସେଇ ଦେଶୀ ମଦକୁ ପ୍ରସ୍ତୁତ କରାଯାଉଥିଲା।
ପାଖାପାଖି ଆମେ ମୋର୍ ଦେନ୍ 5000 ଲିଟର ମଦ ଏବଂ 16-17 ହଜାର ଲିଟର ପୋଚ ଆମେ ଡେଷ୍ଟ୍ରକ୍ସନକୁ ନେଇସାରିଲୁଣି। ଆଉ କିଛି ଅଛି ଏବେ, ତାକୁ ଆମେ ଡେଷ୍ଟ୍ରକ୍ସନକୁ ନେବୁ। ଆଉ ସାଲିଆ ସାହିରେ କିଛି ଦିନ ଧରିକି ଆମର ଯେଉଁ ଆଗରୁ ଚାଲିଥିଲା ରେଡ୍, ସେଇ ଇଏରେ ଟିକେ କମି ଯାଇଥିଲା, ଥମି ଯାଇଥିଲା। ତାପରେ ଆମେ ଯେତେବେଳେ ବାହାରୁ ମଦ ଆସୁଥିବାର ବିଶେଷ କରିକି ଆମେ ସୂଚନା ସବୁ ପାଉଥିଲୁ, ସେଇ ହିସାବରେ ଆମର ରେଡ୍କୁ ତ୍ୱରାନ୍ୱିତ କରୁଥିଲୁ ଏବଂ ସେଥିରେ ଆମେ ପ୍ରାୟ ପାଖାପାଖି 18-19ଟା ଫୋର୍ ହ୍ୱିଲର ବି ଧରିଛୁ ଏଇ 7-8 ମାସ ଭିତରେ। ତାପରେ ସେପଟୁ ବନ୍ଦ ହେବାରୁ ଏପଟୁ ପୁଣି ସାଲିଆ ସାହିରୁ ଏଇଟା ଆରମ୍ଭ ହେଇଗଲା। ଆଉ
ସେଠି କଣ ପାର୍ବଣ ଋତୁକୁ ଟାର୍ଗେଟ କରି ଏମିତି ବ୍ୟବସାୟୀ ମାନେ
ନାଇଁ, ଏଙ୍କର ଏଇଟା ଆଗରୁ ଚାଲିଥାଏ। ପାର୍ବଣ ଋତୁରେ ଡେଫିନେଟଲି ଏମାନେ ଆଉ ଟିକେ ଆକ୍ସେଲରେଟେଡ୍ ହେଇଯାଆନ୍ତି ଟିକେ।
ନିହାତି ଭାବରେ ଆପଣ ଶୁଣୁଥିଲେ 5000 ଲିଟରରୁ ଅଧିକ ପରିମାଣର ଦେଶୀ ମଦ। ସୁପରିଟେଣ୍ଡେଣ୍ଟ ରହିଛନ୍ତି ଆମ ସହିତ। ସାର୍, ଆଜି ଚଢାଉ କରାଯାଉଛି, କେତୋଟି ଘର ଉପରେ ଚଢାଉ କରାଗଲାଣି ଏବଂ କେତେ ପରିମାଣର ମଦ ଏପର୍ଯ୍ୟନ୍ତ ମିଳିଲାଣି?
ଆମେ ସାଲିଆ ସାହିର ଦୁଇ ତିନିଟା ବସ୍ତି, ଯେମିତି ନୀଳଚକ୍ର ନଗର ବସ୍ତି, ତାପରେ ଲୋଇଲା ସାହି ବସ୍ତି ଏବଂ ଅନ୍ୟାନ୍ୟ ଜାଗାରେ ଚଢ଼ଉ କରିକି ଆମେ ଆଜି ଚାରି ଗୋଟି ବଡ଼ ବଡ଼ ସ୍ପଟ୍ ଆଇଡେଣ୍ଟିଫାଏ କରିଛୁ, ଯେଉଁଥିରେ କି ବିଧିବଦ୍ଧ ଭାବରେ ସେମାନେ ଆରମ୍ଭ କରିଛନ୍ତି ଚୋରା ମଦ ରନ୍ଧା, ଯଦି ଆପଣ ଦେଖିପାରୁଥିବେ। ଏବଂ ଏଇ ବାବଦରେ ଆମେ 15,000 ଲିଟର ମଦ ପୋଚ ଜବତ କରି 6000 ଲିଟର ମଦ ମଧ୍ୟ ନଷ୍ଟ କରିଛୁ ଏବଂ 4 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଅବକାରୀ କମିଶନର ମ୍ୟାଡ଼ାମ ପି ଅନିଶା ରେଡ୍ଡି ତଥା ଆମ ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ଅମୃତ ଋତୁରାଜ ସାର୍ଙ୍କର ବି ନିର୍ଦ୍ଦେଶ ଅଛି ଯେ ଆମେ ଆମର ଯେଉଁ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ଅଛନ୍ତି, ପୋଲିସ, ଏକ୍ସାଇଜ୍, ବିଏମ୍ସିକୁ ନେଇକି ଆମେ ଆକ୍ଟିଭେଟ୍ କରିବୁ ଏବଂ ଯେଉଁମାନେ ଏମିତି ଅର୍ଗାନାଇଜ୍ ୱେରେ ତିଆରି କରୁଥିବେ, ତାଙ୍କର ସରକାରୀ ଜାଗା ଜମିରେ ଘର କରିକି ସେ ଘର ଗୁଡ଼ାକ ବି ଆଗକୁ ଯାଇକି ନଷ୍ଟ କରିବୁ।
ସାର୍, ସାଲିଆ ସାହିରେ ବାରମ୍ବାର ଏମିତି ଆପଣ ଚଢ଼ଉ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି କି ପୁଣି ଥରେ ସେ ସିକ୍ରେଟ ଚାମ୍ବର କରାଯାଉ କିମ୍ବା ସ୍ୱତନ୍ତ୍ର ଘର ପ୍ରସ୍ତୁତ କରି ସେମାନେ ପ୍ରସ୍ତୁତ କରୁଛନ୍ତି। ତାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଅବକାରୀ ବିଭାଗ ପକ୍ଷରୁ?
ତାଙ୍କର ବାର୍ତ୍ତା, ସେମାନେ ଯାହା ବି କରନ୍ତୁ, ଆମେ ତାଙ୍କୁ କୌଣସି ଭାବରେ ଅସର୍ଭ କରିବାକୁ ଦେବୁ ନାହିଁ ଏବଂ ଯେଉଁଠି ବି ତୁରନ୍ତ ଖବର ପାଇଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ସୁପରିଟେଣ୍ଡେଣ୍ଟଙ୍କର ପ୍ରତିକ୍ରିୟା କି ଯେଉଁଭଳି ଭାବରେ ଏତେ ପରିମାଣର ଯେତେବେଳେ ଦେଶୀ ମଦ ଜବତ କରାଯାଇଛି ଏବଂ ଜବତ କରାଯିବା ପରେ ପାର୍ବଣ ଋତୁରେ ଟାର୍ଗେଟ କରାଯାଇଥିଲା ସେଇ ଲୋକମାନଙ୍କୁ ଯେଉଁମାନେ ଦେଶୀ ମଦରେ ଆସକ୍ତ ରହିଛନ୍ତି ଏବଂ ସେଇ ଅନୁଯାୟୀ ପ୍ରସ୍ତୁତ କରାଯାଉଥିଲା ଲିଟର ଲିଟର ମଦ। ଏବଂ ମଦ ଯେତେବେଳେ ପ୍ରସ୍ତୁତ କରାଯାଉଥିଲା, ଅବକାରୀ ବିଭାଗ ପାଖକୁ ଖବର ଆସିଲା। ଖବର ପରେ ଜବତ କରାଯାଇଛି ଲିଟର ଲିଟର ମଦ ଏବଂ ତା ସହିତ 4 ଜଣଙ୍କୁ ଗିରଫ କରିବା ସହିତ ଅବକାରୀ ବିଭାଗ ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରଖିଛି ଏବଂ ଜଣାପଡ଼ିବ କି କେଉଁ କେଉଁ ଲୋକ ଏଥିରେ ସାମିଲ ରହିଛନ୍ତି ଏବଂ ଯେଉଁ ସମୟକ୍ରମେ ଯେଉଁଭଳି ଭାବରେ ଏଇ ଜାଗାରେ ଦେଶୀ ମଦ କାରଖାନାକୁ ଠାବ କରାଯାଉଛି, ଏହାପରେ ଆଉ କେଉଁଠି ଠାବ କରାଯାଉଛି ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।